ଇମ୍ଫାର ଆଗାମୀ ନଭେମ୍ବର ମାସ 26 ତାରିଖରେ ହେବାକୁ ଥିବା 60ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। 23 ତାରିଖରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, 24 ତାରିଖରେ ରକ୍ତଦାନ ଶିବିର, 25 ତାରିଖରେ ବୃଦ୍ଧାଶ୍ରମରେ ବୃଦ୍ଧ ଲୋକମାନଙ୍କୁ କମ୍ବଳ ଆଦି ବଣ୍ଟନ ଓ 26 ତାରିଖରେ ପ୍ରତିଷ୍ଠା ଦିବସରେ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଆଦି କାର୍ଯ୍ୟକ୍ରମମାନ ରହିଛି। ଉପରୋକ୍ତ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମ ଦିନରେ ସ୍ଥାନୀୟ କାଳିଆପାଣି ପଞ୍ଚାୟତ ଅନ୍ତର୍ଗତ ବିର୍ସାନଗରଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଖଣି ଉପସଭାପତି ସୁଧାଂଶୁ ପଟନୀ, କାଳିଆପାଣି ପଞ୍ଚାୟତ ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟ ସଙ୍ଗୀତା ପ୍ରଧାନ, ନାୟବ ସରପଞ୍ଚ ମୋତିଲାଲ ମହାନ୍ତ, ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ଇମ୍ଫାର ସାଧାରଣ ପରିଚାଳକ ଲଲାଟେନ୍ଦୁ ମହାପାତ୍ର, ପ୍ରଶାସନିକ ବିଭାଗ ମୁଖ୍ୟ ଅଜୟ କୁମାର ବେହୁରିଆ, କାର୍ମିକ ବିଭାଗ ମୁଖ୍ୟ ଗିରୀଶ ପଟ୍ଟନାୟକ, ଲୋକସମ୍ପର୍କ ବିଭାଗର ମୁଖ୍ୟ ଜଗନମୋହନ ମଲ୍ଲିକ, ଇମ୍ଫା ଶାଖା କମିଟି କାର୍ଯ୍ୟକର୍ତ୍ତା, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କାର୍ଯ୍ୟକର୍ତ୍ତା ବୃନ୍ଦ ତଥା ସ୍ଥାନୀୟ ବିର୍ସାନଗର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଖଣି ଉପସଭାପତି ସୁଧାଂଶୁ ପଟନୀ ସ୍ୱଚ୍ଛତା ଅଭିଯାନର ଉଦ୍ଦେଶ୍ୟ ତଥା ପରିବେଶ ସନ୍ତୁଳନରେ ଆବଶ୍ୟକ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଇମ୍ଫାର ଜନହିତକାରୀ ମହତ୍ତ୍ୱ କାର୍ଯ୍ୟ ପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫା ପ୍ରଶାସନିକ ବିଭାଗ ସହକାରୀ ପରିଚାଳିତ ଅଭୟ କୁମାର ପାଣ୍ଡେ, ମିଲନ ରଞ୍ଜନ କର, ଦୀପକ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।